ମେ ଯାଇ ଜୁନ୍ ହେବାକୁ ବସିଲାଣି, ହେଲେ ପାରଦ ତଳକୁ ଖସୁନି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗଜପତି ସହର ସଦର ମହକୁମା ପାରଳାଖେମୁଣ୍ଡିରେ 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ସେପଟେ ରାଉରକେଲାରେ 44 ଡିଗ୍ରୀ ତାତିରେ ସିଝୁଛନ୍ତି ସହରବାସୀ।
କଲବଲ କଲାଣି ତାତି। ଘରେ ବାହାରେ କେଉଁଠି ନିସ୍ତାର ନାହିଁ। ରାତି ପାହିଲେ ଆରମ୍ଭ ହୋଇଯାଉଛି ଗୁଳୁଗୁଳି। 11ଟା ବାଜିଲେ ରାସ୍ତାଘାଟ ସୁନସାନ। ଗଜପତି ଜିଲ୍ଲାରେ 22ରୁ ତଳକୁ ଖସୁନି ପାରଦ। ଦେହ ହାତ ଜଳିଗଲା ଭଳି ଲାଗୁଛି। କାମ ନ କରି ଘରେ ବସି ରହୁଛନ୍ତି ଲୋକେ। ଏପଟେ ଘନ ଘନ ବିଦ୍ୟୁତ୍ କାଟରେ ଲୋକେ ଅତିଷ୍ଠ। ବାହାରେ ଛାଇ ନଥିବା ବେଳେ ଘରେ ରହିବା ବି ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଗରମ ଯୋଗୁଁ ଲୋକେ ଅଂଶୁଘାତର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଆଜି ପ୍ରାୟ 4 ଦିନ ହେଲାଣି ଆଜ୍ଞା, ବହୁତ ଗରମ ହେଉଛି ଆଉ କରେଣ୍ଟର ବି ବହୁତ ପ୍ରୋବ୍ଲେମ୍ ହେଉଛି। ବାରମ୍ବାର କରେଣ୍ଟ ପାୱାର କଟ୍ ହେଉଛି, ଲୋକଙ୍କୁ ବହୁତ ଅସୁବିଧା ହେଉଛି, ପାଣିର ବି ସୁବିଧା ନାହିଁ।
ଆଜ୍ଞା, ବହୁତ ଜୋର ଖରା ହେଉଛି। 10ଟା ହେଲା ବେଳକୁ ପୁରା ଖରା, ଆଉ ମୁଣ୍ଡରେ ଗାମୁଛା ପକେଇକି ଆମେ ଗଲେ ହେଲେ ସୁଦ୍ଧା ଖରା ସମ୍ଭାଳି ହେଉନି। ଆଉ ଗରମ ଉତ୍ତାପ୍ତରେ 44 ଡିଗ୍ରୀ ସେଲସିୟସ୍ ଖରା ଜୋର ଅଛି।
କେବଳ ପାରଳାଖେମୁଣ୍ଡି ନୁହେଁ, ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ସେପଟେ ତାତିର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା କହୁଛି ପ୍ରଶାସନ। ସହରରେ ବିଭିନ୍ନ ଛକମାନଙ୍କରେ ଜଳଛତ୍ର ସହ ହସ୍ପିଟାଲରେ ସ୍ୱତନ୍ତ୍ର ଅଂଶୁଘାତ କକ୍ଷ ଖୋଲାଯାଇଛି।
ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରଳାଖେମୁଣ୍ଡି ସହରରେ 12ଟି ଜାଗାରେ ଜଳଛତ୍ର ଖୋଲାଯାଇଛି। ସକାଳ 8ଟା ପାଖରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାନୀୟ ଜଳର ପରିବେଷଣ କରାଯାଉଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ।
ରାଉରକେଲାରେ ବି ପ୍ରବଳ ତାତି। ଝାଞ୍ଜି ମାଡ଼ ସହ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 11ଟା ବାଜିଲେ ଖାଁ ଖାଁ ଲାଗୁଛି ଇସ୍ପାତ ନଗରୀ। ତେଣୁ ପ୍ରଚଣ୍ଡ ଖରାରୁ ନିସ୍ତାର ପାଇଁ ଆଖୁରସ, ପଣା, ସରବତ ଦୋକାନରେ ଲାଗୁଛି ଭିଡ଼।
10ଟା ବେଳକୁ ଯେଉଁ ଭଳିଆ ଖରା ହେଉଛି ରାଉରକେଲାରେ, ଖରାରେ ପୁରା ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ଘରୁ ବାହାରି ହେଉନି। ଆଉ ବାଧ୍ୟ ହେଇକି ବାହାରିବାକୁ ପଡ଼ୁଛି, କାମ ଦାମ ଅଛି, ବାଧ୍ୟ ହେଇକି ବାହାରୁଛି, ପାଣି ଫାଣି ନେଇକି ଯିବା ବାହାରିବାକୁ ପଡ଼ୁଛି।
ଅସହ୍ୟ ଖରା ଗରମରେ ଭାଜି ହୋଇଗଲେଣି ଲୋକେ। ଏବେ ସମସ୍ତଙ୍କ ଅପେକ୍ଷା ମୌସୁମୀକୁ। ଗଜପତିରୁ ରାଜଗୋବିନ୍ଦ ଆଚାର୍ଯ୍ୟଙ୍କ ସହ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।